ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2026 କିପରି ରହିବ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ? କ'ଣ ରହିଛି ବାର୍ଷିକ ରାଶିଫଳ ଆପଣଙ୍କ ଲଗ୍ନ, ଆପଣଙ୍କ ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ? ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଭବିଷ୍ୟ ଫଳ, ରାଶିଫଳ 2026। ଆଜିର ଆଲୋଚନାରେ ଆମେ ରାଶି ନେଇଛେ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷ 2026 କିପରି ରହିବ? ଦର୍ଶକ ବନ୍ଧୁ, ଏ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ଏବଂ 16 8, 17 8, 18 8 ନକ୍ଷତ୍ର ବିଛା ରାଶି ପାଇଁ ବର୍ଷ 2026 ଅନେକ ଶୁଭ ଏବଂ ଅନେକ ଅଶୁଭ ଫଳ ପ୍ରଦାନ କରିବ। ତେଣୁ କ'ଣ ରହିଛି ଆପଣଙ୍କ ରାଶି ପାଇଁ ଶୁଭ ଫଳ ଏବଂ କ'ଣ ରହିଛି ଆପଣଙ୍କ ରାଶି ପାଇଁ ଅଶୁଭ ଫଳ, କେଉଁ ଦିଗରୁ ଆପଣ ସତର୍କ ରହିବା ଉଚିତ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେ ସମସ୍ତ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ପିଲାର ଭବିଷ୍ୟତ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜାତକ ମେଳପ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଶେଷ କରି ନିଜର ନୂଆ ଘର ବାସ୍ତୁ ବା ବ୍ୟାପାର କ୍ଷେତ୍ରର ବାସ୍ତୁ ବା ଆପଣଙ୍କର ଅଫିସିଆଲି ବାସ୍ତୁ ବା ଆପଣଙ୍କର ଏଜୁକେସନ ବାସ୍ତୁ, ମେଡିକାଲ ବାସ୍ତୁ, ଫାର୍ମିଂ ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ ବାର୍ଷିକ ରାଶିଫଳ ବର୍ଷ 2026। ଦର୍ଶକ ବନ୍ଧୁ, ବିଛା ରାଶି, ଏ ରାଶିର ଅଧିପତି ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ। ଏ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ଘାତବାର ଶୁକ୍ରବାର। ଏ ବିଛା ରାଶି ପାଇଁ ବିଶେଷ କରି ରାଶିଆଧିପତି ମଙ୍ଗଳ ମକର ରାଶିରେ ଉଚ୍ଚ ଏବଂ କର୍କଟ ରାଶିରେ ନୀଚ। ଏ ରାଶି ଅଧିପତି ଗ୍ରହଙ୍କର ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନିଜ ଭାଗ୍ୟକୁ ଉନ୍ନତି କରିବା ପାଇଁ, ନିଜ ଭାଗ୍ୟର ଉନ୍ନତି ପାଇଁ, ନିଜର ସୁଖ ଓ ସୌଭାଗ୍ୟ ପାଇଁ ଯଦି ମା ପୀତାମ୍ବରୀ ବା ପୀତାମ୍ବରା ବଗଳାମୁଖୀଙ୍କର ଯନ୍ତ୍ର ଧାରଣ କରନ୍ତି, ମୁଙ୍ଗା ରତ୍ନ ଧାରଣ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ନୃସିଂହ ନାରାୟଣଙ୍କର ଆରାଧନା କରନ୍ତି, ତେବେ ଏମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଥାଏ। ଦୁଃଖ କଷ୍ଟରୁ ଏମାନଙ୍କୁ ମୁକ୍ତି ମିଳିଥାଏ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ମଧ୍ୟ ମିଳିଥାଏ। ଏବଂ ତିନୋଟି ନକ୍ଷତ୍ର ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା। ଏ ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଓ ଜ୍ୟେଷ୍ଠା ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟମାନ ରହିଛି। ବିଶେଷ କରି ଆପଣ ଯଦି କୌଣସି ପ୍ରକାର ଖରାପ ପରିସ୍ଥିତିରେ ରହିଛନ୍ତି, ତେବେ ନିଜର ଜନ୍ମ ଜାତକକୁ ମଧ୍ୟ ବିଚାର କରି ପ୍ରତିକାର କରିବାର ଆବଶ୍ୟକତା ରହିଛି। କାରଣ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଗୋଟିଏ ଖରାପ ସମୟକୁ, ଗୋଟାଏ ଖରାପ ପରିସ୍ଥିତିକୁ ଭଲ ପରିସ୍ଥିତିକୁ ଆଣିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଛି, କର୍ମର ଆବଶ୍ୟକତା ରହିଛି ଏବଂ ସେବା, ଦାନ, ପୁଣ୍ୟର ଆବଶ୍ୟକତା ରହିଛି, ଉତ୍ତମ ମାର୍ଗଦର୍ଶକର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବିଛା ରାଶି, ଏ ରାଶିଟି ଯେତେବେଳେ ବର୍ଷ ଆରମ୍ଭ ସମୟରେ ଆମେ ଦେଖିବା, ତେବେ ଶନି ପଞ୍ଚମ ଭାବରେ, ବୃହସ୍ପତି ଅଷ୍ଟମ ଭାବରେ, ରାହୁ ଓ କେତୁ ଦଶମ ଓ ଚତୁର୍ଥ ଭାବରେ ଗୋଚର କରୁଥିବା ସମୟରେ ଇଂରାଜୀ ନବବର୍ଷ 2026 ପ୍ରବେଶ କରୁଛି। ବର୍ଷର ମଧ୍ୟ ସମୟରେ ବୃହସ୍ପତିଙ୍କର ନବମ ଭାବକୁ ଗୋଚର, ବର୍ଷର ଶେଷାର୍ଦ୍ଧ ସମୟରେ ରାହୁ କେତୁଙ୍କର ନାଇନ୍ଥ ଆଣ୍ଡ ଥାର୍ଡ ହାଉସକୁ ଗୋଚର। ତୁଳା ରାଶିର ବ୍ୟକ୍ତି ସଦା ସର୍ବଦା ନିଜର ବୁଦ୍ଧିକୁ ବ୍ୟବହାର କରି ବର୍ଷ 2025ରେ ଆଗକୁ ବଢ଼ିବା ଉଚିତ।
ଯାହା କିଛି ଆପଣ କରୁଛନ୍ତି ନା କାହିଁକି, ନିଜ ବୁଦ୍ଧି ଏବଂ ବିଚାର ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିର ବ୍ୟକ୍ତି ଜଲ୍ଦିବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତି ଅଚିହ୍ନା ବ୍ୟକ୍ତିବିଶେଷମାନଙ୍କ ସହିତ ଅତ୍ୟଧିକ ପରିମାଣର ସୁସମ୍ପର୍କ ରଖନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତି ବିଶେଷ କରି ଆର୍ଥିକ ସ୍ଥିତି କିପରି ସୁଧାର ଆସିବ ବା ଅର୍ଥ ରୋଜଗାରର ରାସ୍ତା କିପରି କ୍ଲିଅର ହେବ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି କିପରି ସୁଧୁରିଯିବ, ସେ ବିଷୟରେ ପ୍ରତ୍ୟେକ ସମୟରେ ଚିନ୍ତା କରିବା ଏବଂ ତଦନୁସାରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟରେ ଥିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ଯାହା ସମସ୍ୟା ରହିଛି ବା ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି ବାରମ୍ବାର ବା କଣ୍ଟିନ୍ୟୁ ବେସିସ୍ରେ ଆପଣ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ବର୍ଷ 2026ରେ ଆପଣଙ୍କୁ ରିଲିଫ ମିଳିବ ବା ଶାରୀରିକ ସୁସ୍ଥତା ଆପଣ ଭୋଗ କରିବେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆପଣ ନିଜର କର୍ମକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ବା କର୍ମସ୍ଥାନରେ ଆପଣ ନିଜ ପଦ ଓ ପଦବୀକୁ ନେଇ ମେଣ୍ଟାଲି ସାଟିସ୍ଫେକ୍ସନ ନାହାନ୍ତି ବା ଆପଣ ନୂତନ କର୍ମ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ସମୟକୁ ଦେଖି କର୍ମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ଛୋଟ ବ୍ୟାପାର ହେଉ ବା ବଡ଼ ବେପାର ହେଉ, ଯେକୌଣସି ବ୍ୟାପାର ଆପଣ କରୁଥାନ୍ତୁ ନା କାହିଁକି, ସେୟାର ମାର୍କେଟ ହଉ, ଟ୍ରେଡିଂ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ରିଏଲ ଇଷ୍ଟେଟ୍ ହଉ, ଷ୍ଟକ୍ ମାର୍କେଟ ହଉ, ଅନଲାଇନ୍ ବ୍ୟବସାୟ ହଉ, ଅଫଲାଇନ୍ ବ୍ୟବସାୟ ହଉ, ସୋସିଆଲ ମିଡ଼ିଆରେ ଆପଣ ବିଜନେସ୍ କରୁଥାନ୍ତୁ ନା କାହିଁକି, ଯେକୌଣସି ବ୍ୟାପାର କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ବ୍ୟାପାର କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ପୁଞ୍ଜି ନିବେଶ କରିବାର ଆବଶ୍ୟକତା ରହିଛି। ବିଶେଷ କରି ନିଜର ମାତାଙ୍କ ଶରୀରକୁ ନେଇ, ଜନ୍ମଦାତ୍ରୀଙ୍କ ଶରୀରକୁ ନେଇ ଆପଣ ମଧ୍ୟ ମେଣ୍ଟାଲି ଡିପ୍ରେସନ ଭିତରକୁ ଯାଇପାରନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ହେଇପାରେ। ଭୂମି, ଭବନ, ବାହନ ପ୍ରାପ୍ତ କରିବାର ଯୋଗ ରହିଛି ବର୍ଷ 2026ରେ ଆପଣଙ୍କ ରାଶି ପାଇଁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କୁ ଭୂମି, ଭବନ, ବାହନ ପ୍ରଦାନ କରିବାରେ ସକ୍ଷମ ହେବ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ ଜୀବନରେ ଆପଣ ପ୍ରଥମାର୍ଦ୍ଧ ସମୟ ଦୁଶ୍ଚିନ୍ତା ଭିତରେ ବା ମାନସିକ ଅଶାନ୍ତି ଭିତରେ ରହିବାର ଅନେକ ଚାନ୍ସେସ୍ ରହିଛି ଏବଂ ଆପଣ ଭାଗ୍ୟକୁ ଭରସା କରି ବସିବା ଉଚିତ ନୁହେଁ। ଆପଣଙ୍କ ଭାଗ୍ୟରେ ଉନ୍ନତିର ଯୋଗ ରହିଛି ବର୍ଷ 2026ରେ, but you try must success. ଆପଣଙ୍କର ଚେଷ୍ଟା ଯଦି ଅନବରତ ଜାରି ରହିବ, ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯେଉଁ ପିଲାମାନେ ବିଛା ରାଶିର, ବିଛା ଲଗ୍ନର ବା ନାମରାଶି ବିଛା ବା ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ରର ବିଛା, ସେମାନେ ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ପାଇଁ ସେମାନଙ୍କୁ ବିଶେଷ କରି ପ୍ରୟାସ କରିବାର ଆବଶ୍ୟକତା ରହିଛି, କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି, ମନ ଲଗେଇ ପାଠ ପଢ଼ିବାର ଆବଶ୍ୟକତା ରହିଛି। ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ଉଚ୍ଚଶିକ୍ଷା ପାଇଁ କରୁଥିବା ପ୍ରୟାସରେ ସଫଳ ହୋଇପାରିବେ। ହାୟର ଷ୍ଟଡି ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ଯେଉଁମାନଙ୍କର ଏକ୍ଜାମ ରହିଛି, ଇଣ୍ଟରଭ୍ୟୁ ରହିଛି, ସେମାନେ ଇଣ୍ଟରଭ୍ୟୁ ଏକ୍ଜାମକୁ ଯିବା ପୂର୍ବରୁ ପ୍ରିପେୟାର ଭଲ ଭାବରେ ହେବାକୁ ଆବଶ୍ୟକ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନର ଯୋଗ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ରହିଛି। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ବୈବାହିକ ଜୀବନ, ଯେଉଁମାନଙ୍କର ଲଭ୍ ରିଲେସନସିପ୍ରେ ବାରମ୍ବାର ମନ ମୋଟାପା ଆସୁଛି ବା ସମ୍ପର୍କ ନଷ୍ଟ ହୋଇଯାଉଛି ବା ରିଲେସନସିପ୍ରେ ବ୍ରେକଅପ୍ ଆସୁଛି, ସେମାନେ ବିଶେଷ କରି ନିଜର ରିଲେସନସିପ୍କୁ ସୁଧାରିବା ପାଇଁ କ'ଣ କରିବେ ପ୍ରୟାସ, ଯୋଗାଯୋଗ କରିପାରନ୍ତି।
କିନ୍ତୁ ସେମାନଙ୍କର ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ବହୁତ କମ୍ ରହିବ। ତେଣୁ ସାବଧାନ ରହିବା ଦରକାର ଯେଉଁମାନେ ରିଲେସନସିପ୍ରେ ଅଛନ୍ତି। ମିତ୍ରତାରେ ମଧ୍ୟ ସେହିପରି ଭାବରେ ଆପଣଙ୍କର କନଫ୍ୟୁଜ କ୍ରିଏଟ୍ ହେବ। କିଛି ଅବିଶ୍ୱାସ ଉଭୟଙ୍କ ମଧ୍ୟରେ, ମିତ୍ର ମଧ୍ୟରେ ସୃଷ୍ଟି ହେବାର ଯୋଗ ରହିଛି। ପାର୍ଟନରସିପ୍ ବିଜନେସରେ ମଧ୍ୟ ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେବ। ତେଣୁ ଆପଣ ସତର୍କ ରହିବା ଜରୁରୀ, ସଜାଗ ରହିବା ଜରୁରୀ। ଭାଗ୍ୟ ଆପଣଙ୍କୁ 60% ପର୍ଯ୍ୟନ୍ତ ହେଲ୍ପ କରିବ ବା ସହାୟକ ହେବ, କିନ୍ତୁ 40% ଭାଗ୍ୟ 2026 ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। ତେଣୁ ଆପଣ ଜଗି ରହି ଚଳିବା ଉଚିତ, ଭାବିଚିନ୍ତି ଆଗକୁ ବଢ଼ିବା ଉଚିତ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତନ କରିବା ଉଚିତ। ପ୍ରତ୍ୟେକ ଲୋକ ସହିତ ମିଶିବା ପୂର୍ବରୁ ସେ ଲୋକ ବିଷୟରେ ଜାଣିବା ଉଚିତ। ତେଣୁ ଯଦି ଆପଣ ସଜାଗ ରୁହନ୍ତି, ତେବେ ନିଶ୍ଚିତ ଭାବରେ ସଫଳ ହେବେ। ଆଜିର କଥାବସ୍ତୁକୁ।